କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ହନୁମାନ ମନ୍ଦିରକୁ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପ୍ରଚେଷ୍ଟାରେ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। କିନ୍ତୁ ସ୍ୱାମୀଜୀଙ୍କ ଦେହାନ୍ତ ପରେ ତୁମୁଡ଼ିବନ୍ଧ ଗ୍ରାମବାସୀ ଓ ଜଳେଶପଟା ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମନ୍ଦିରର ଉନ୍ନତି ହୋଇପାରିଛି। ପୁଣି ମହାବୀର ବନ ପ୍ରକଳ୍ପ ଅନୁଷ୍ଠିତ ହୋଇଛି। ମହାବୀର ମନ୍ଦିରର ଚତୁଃପାର୍ଶ୍ୱରେ କିପରି ସବୁଜ ବନାନୀରେ ପରିପୂର୍ଣ୍ଣ ହୋଇପାରିବ, ସେଥିପ୍ରତି ହନୁମାନ ମନ୍ଦିର ପରିଚାଳନା କମିଟିର ସଭାପତି ପୁରୁଷୋତ୍ତମ ଲେଙ୍କା ଓ ସମସ୍ତ ସଦସ୍ୟ, ବାବା ଜଳେଶ୍ୱର କମିଟି ଓ ଜଗନ୍ନାଥ ବଣିକ ସଂଘର ସଭାପତି ଲକ୍ଷ୍ମୀଧର ସାହୁ, ସମ୍ପାଦକ ରାମକୃଷ୍ଣ ପାଢ଼ୀ ଓ ଅଶ୍ୱିନୀ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଓ ତୁମୁଡ଼ିବନ୍ଧ ବନାଞ୍ଚଳ ଅଧିକାରୀ କାଳୀଚରଣ ବେହେରା, ବନପାଳ ମନ୍ମଥ ପରିଛା, ବନରକ୍ଷୀ ଶ୍ରୀରାମ ପଣ୍ଡା ଓ ଡିଓ ଶିବଶଙ୍କର ସାହୁ ସମସ୍ତ କର୍ମଚାରୀ ଚାରା ବିତରଣ କରିବା ସହ କିପରି ବୃକ୍ଷର ଯତ୍ନ ନିଆଯିବ ସେଥିପ୍ରତି ଦୃଷ୍ଟି ଦେଇଥିଲେ ଓ ମହାବୀର ବନ ପ୍ରକଳ୍ପର ସଭାପତି ଲକ୍ଷ୍ମୀଧର ସାହୁ ଓଡ଼ିଶା ସାର ଓ କେନ୍ଦ୍ର ସରକାରଙ୍କୁ ହନୁମାନ ମନ୍ଦିର ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ବିନମ୍ର ଅନୁରୋଧ କରିଥିଲେ। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।